ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ପୁରାଣ ଅନୁଯାୟୀ ଆଜି ଦିନରେ କୃଷ୍ଣଙ୍କୁ ମା ଯଶୋଦା ପ୍ରଥମେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଖୁଆଇଥିଲେ। ଏହି ଦିନ ଅନୁସାରେ ଭାରତୀୟ ସଂସ୍କୃତି ଅନୁଯାୟୀ ବିଭିନ୍ନ ମଠ ମନ୍ଦିରରେ କୃଷ୍ଣଙ୍କୁ ବ୍ୟଞ୍ଜନ ଲାଗି ହୋଇଥାଏ। କଳିଯୁଗରେ ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କ ଅବତାର ରୂପେ ଗ୍ରହଣ କରାଯାଇଥାଏ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ସ୍ଥାନୀୟ ସିଦ୍ଧମଠ ସ୍ଥିତ ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥିଲା। ଦୈନିକ ରୀତିନୀତି ପରେ ସିଦ୍ଧ ଜଗନ୍ନାଥଙ୍କଠାରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସାଦ ରୂପେ ପରିବେଷଣ କରାଯାଇଥିଲା। ଶୁଖିଲା ଭୋଗ ସହ ରନ୍ଧା ଖାଦ୍ୟ ଓ ବିଭିନ୍ନ ପ୍ରକାରର ଫଳମୂଳ ଜଗନ୍ନାଥଙ୍କୁ ପ୍ରସାଦ ଲାଗି କରାଯାଇଥିଲା।
ବିଶେଷତ୍ୱ ବୋଇଲେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ କୃଷ୍ଣଙ୍କ ପାଇଁ। ଆମେ ସିଦ୍ଧ ଜଗନ୍ନାଥଙ୍କ ପାଖରେ କୃଷ୍ଣଙ୍କ ରୂପରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରୁଅଛୁ। ଆଉ କୃଷ୍ଣଙ୍କୁ ତାଙ୍କ ମା ବହୁ ପ୍ରକାରର ଆଜି ଦ୍ୱାଦଶୀରେ ବ୍ୟଞ୍ଜନ ଦେଇଥିଲେ। ତେଣୁ ଆମେ ଜଗନ୍ନାଥ କୃଷ୍ଣ ରୂପୀ ଜଗନ୍ନାଥଙ୍କୁ ଆମେ ବ୍ୟଞ୍ଜନ ଦେଉଛୁ।
କ'ଣ କ'ଣ ମୁଖ୍ୟତଃ ରହିଛି ବ୍ୟଞ୍ଜନ ଭିତରେ?
ଏଠି ମୁଖ୍ୟତଃ ଭଜା ଖିଚୁଡ଼ି, ଦଳା ଖିଚୁଡ଼ି, ମାଳେଇ ଖିଚୁଡ଼ି, ପୁରଦିଆ କାକରା, ଖୋଲା କାକରା, ରସଗୋଲା, ମାଲପୁଆ, ବିଭିନ୍ନ ପ୍ରକାର ଶାଗ ତରକାରୀ, ଡାଲି, ବିଭିନ୍ନ ପ୍ରକାର ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ବିରି ଡାଲି, ମୁଗ କାନ୍ତି, ଏଇ ସମସ୍ତ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଛି।
ବଡ଼ି?
ବଡ଼ି, ଦହି, ଛେନା, ପ୍ରତ୍ୟେକ ଜିନିଷ ଦିଆହେଇଛି।
ବ୍ୟଞ୍ଜନ ଦ୍ୱାଦଶୀ ଇଏ ତ ହେଉଛି ଗୋଟେ ବିରାଟ ଇତିହାସ ଏହାର ଅଛି। ଇଏ ଦ୍ୱାପର ଯୁଗରୁ ମା ଯଶୋଦାଙ୍କର ଯେଉଁ ପ୍ରକାର କୃଷ୍ଣଙ୍କୁ ଦେଇଥିଲେ ବିଭିନ୍ନ ପ୍ରକାରର ଅନ୍ନ, ଶୁଖିଲି ଅନ୍ନ ପାଖରୁ ଆରମ୍ଭ କରି ଶଙ୍ଖୁଡ଼ି ଅନ୍ନ, ବିଭିନ୍ନ ପ୍ରକାର ଅନ୍ନ କରିକି ସେ ଖୁଆଇଥିଲେ। ତେଣୁ ତାକୁ ଆମେ ଜନସାଧାରଣ ସମସ୍ତେ ତାକୁ ସେ ପରମ୍ପରାକୁ ବଜାଇ ରଖିବା ପାଇଁ ଏଠି ବ୍ୟଞ୍ଜନ ଦ୍ୱାଦଶୀ ଆରମ୍ଭ କରାଯାଇଛି। କିନ୍ତୁ ଯାହା ହଉ, ଆଗରୁ ତ ଏଠି ଏ ପରମ୍ପରା ନଥିଲା। 2015 ମସିହାରୁ ଯେତେବେଳେ ଆମର ଏଠି ନବକଳେବର ହେଲା, ଜଗନ୍ନାଥଙ୍କର ନବକଳେବର ହେଲା, ସେଇ ଦିନଠାରୁ ଆମର ପହଣ୍ଡିଆ ସେବକମାନଙ୍କର ସହଯୋଗରେ ଏବଂ ପ୍ରଶାସନର ସହଯୋଗରେ ହେଇ ଆସୁଥିଲା। କିନ୍ତୁ ଏବେ ବହୁତ କମ୍ ହେଇଯାଇଛି, 92 ପ୍ରକାରର ହେଇଛି, 92 କି 95 ପ୍ରକାରର ହେଇଛି। କିନ୍ତୁ ଆମେ ଆଶା କରୁଛୁ ଆଗାମୀ ବର୍ଷରେ ନିଶ୍ଚିତ ରୂପେ ଏହା 200 ପାଖାପାଖି ଧରିବ। ଏଠି ସିଦ୍ଧକାଳୀ ହେଉଛନ୍ତି ଏଠି ଆରାଧ୍ୟ। ତାଙ୍କ ପାଖକୁ ଆସିଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ତାଙ୍କର ତଳକୁ ଆମେ ପୂଜ୍ୟ ଭାବରେ ନେଇଛୁ, କାହିଁକିନା ସିଦ୍ଧକାଳୀ ହେଉଛନ୍ତି ମା ନଥିଲେ କେଉଁଠି କିଛି ନାହିଁ।
କେନ୍ଦୁଝରର ପ୍ରସିଦ୍ଧ କର୍ପୂର କେଳି ସହ ଫୁଲ ବଡ଼ି, ମଞ୍ଜି ବଡ଼ି, ଭଜା ଖିଚୁଡ଼ି, ଦଳା ଖିଚୁଡ଼ି, ଡାଲମା, ଖଟା, ଲଡୁ, କାକରା, ରସଗୋଲା ଆଦି ପ୍ରସାଦ ଲାଗି ହୋଇଥିଲା। ସିଦ୍ଧ ଜଗନ୍ନାଥଙ୍କ ନବକଳେବର ପରେ ଏହି ବ୍ୟଞ୍ଜନ ଦ୍ୱାଦଶୀ ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ପହଣ୍ଡିଆ ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଆସୁଛି। ଏହି ଅବସରରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।